ଆଜି ମୟୂରଭଞ୍ଜ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରେ ବଡ଼ଚଣା ବିଜେପି ପକ୍ଷରୁ ସ୍ଥାନୀୟ ନେତା ଅମର ନାୟକଙ୍କ ନେତୃତ୍ୱରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ରାଜ୍ୟ ବିଜେପି ସମ୍ପାଦକ ତଥା ବଡ଼ଚଣା ବିଜେପି ନେତା ଅମର ନାୟକ ଓ ବହୁ ସଂଖ୍ୟକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଯାହା କେନ୍ଦ୍ର ସରକାରଙ୍କ ଆଦିବାସୀ କଲ୍ୟାଣ ଓ ଜଳ ସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିବା ପରେ ନିଜ ସଂସଦୀୟ କ୍ଷେତ୍ରକୁ କେନ୍ଦ୍ରମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ମନ୍ତ୍ରୀଙ୍କ ଗସ୍ତକୁ ଯାଜପୁର ଜିଲ୍ଲା ବିଜେପି ସ୍ୱାଗତ ଜଣାଇଛନ୍ତି।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହି ରଖେ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି, ସେଇଟା ପର୍ଯ୍ୟାପ୍ତ ପରିମାଣରେ ପଇସା ପଠାଉଛନ୍ତି, କିନ୍ତୁ ତାଙ୍କୁ ସଠିକ୍ ଜାଗାରେ ଏବଂ ସଠିକ୍ ଢଙ୍ଗରେ ସଠିକ୍ ସମୟରେ ଯଦି ରାଜ୍ୟ ସରକାର ତାକୁ କାମରେ ଲଗାଇବେନି, ତାହେଲେ ତ ଏଇ ପ୍ରକାର ଚିତ୍ର ଆଜି ଏଠି କ'ଣ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷରେ ବି ସେମିତି ଦେଖାଯିବାର କିଛି ଅସୁବିଧା ନାହିଁ। ତେଣୁ ମୁଁ ଆପଣମାନଙ୍କ ଜରିଆରେ କେବଳ ଏତିକି ଆଗ୍ରହ ରଖିବି ଯେ ରାଜ୍ୟ ସରକାରଙ୍କର ପୁରା ଦାୟିତ୍ୱ ଅଛି, ସେ ସେଥିରେ ଯତ୍ନବାନ ହୁଅନ୍ତୁ। ଆଉ ଯଦି କିଛି ସେମିତି ଖାଲି ସେଇଠି କଥା ନୁହେଁ, ଅନ୍ୟାନ୍ୟ ଜାଗାରେ ଯେଉଁଠି ବି ହେଉଥିବ ବି ଆମ ନଜରକୁ ଆସିଲେ ସିଧାସଳଖ କେନ୍ଦ୍ର ଟିମ୍ ଆସିବେ ଏବଂ ସେ କଥାକୁ ବୁଝିବେ। ଆଉ ଆଜି ଯେହେତୁ ଆପଣମାନେ ସେ ବିଷୟଟା ରଖିଲେ, ମୁଁ ଫେରିଲା ପରେ କେନ୍ଦ୍ର ଆମର ଅଧିକାରୀ ସାଙ୍ଗରେ କଥା ହେଇକରି ଏଟାକୁ ଆମେ ଦରକାର ପଡ଼ିଲେ କେନ୍ଦ୍ର ଟିମ୍ ଆସିକି ଅନୁଧ୍ୟାନ କରିବ ଏବଂ କ'ଣ କରାଯାଇପାରିବ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଯାଜପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନଗଡ଼ା ଓ ଯାଜପୁର ଜିଲ୍ଲା ଦୁର୍ବଳ ନଦୀବନ୍ଧ ବିଷୟରେ ଅଧିକ ଗୁରୁତ୍ୱ ଦେବା ପାଇଁ ଆଶା ରଖିଛନ୍ତି।